କ'ଣ
ଆଜ୍ଞା, ମୋ ନାଁ ରାଜେନ୍ଦ୍ର କୁମାର ଧାନପୁର, ଗ୍ରାମ ଭନସୋଳି।
ଆପଣ କିଏ, ଚାଷୀ?
ହଁ, ଚାଷ।
କ'ଣ କହିବେ, ଭୁଲ ଅଭିଯୋଗ କରୁଛନ୍ତି କିଛି କଥାକୁ ଦେଖି, ଆଉ କ'ଣ?
ଭୁଲ ଅଭିଯୋଗ କ'ଣ ହେଉଛି ମାନେ ପ୍ରତ୍ୟେକ ବର୍ଷ ଚାଲୁଛି, ଆଉ ଏଇ ବର୍ଷ 2025ରେ କ'ଣ ହେଲା, ସମସ୍ତ ପ୍ରତ୍ୟେକ ଗାଁରେ ଟିକେ ରହିଗଲା ଧାନଟା, ଆଉ ଗାଡ଼ି ଆସି ପାରିଲା ନାହିଁ, ତେଣୁକରି ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ପ୍ରତ୍ୟେକ ଗାଁ ହେଉଛି ଏଇଟା, ଗୋଟେ ଗାଁ ନାହିଁ ଯେ ଆଉ ଏମିତି ଚାଲିଛି ବୋଲବାଟା। କିନ୍ତୁ ସେ ଜିନିଷ ଯେଉଁଟା ଖରାପ ହେଇଛି, ସେ ଜିନିଷଟାକୁ ଆମେ ସମାଧାନ କରିବାର ଅଛି, କିନ୍ତୁ ପାଟିତୁଣ୍ଡ କଲେ ସେଇଟା କିଛି ଲାଭ ହେବନି। ସେଥିପାଇଁ ଆମର କହିବାଟା କି ଆମର ଗାଁରେ ଯେଉଁ ଲକ୍ଷ୍ମୀନାରାୟଣ ଗ୍ରୁପ୍ ଅଛି, ସେଠି ଆମେ ଦେବା ବୋଲି ଭାବୁଛୁ। ଆଉ ଯେତେବେଳେ ଲ୍ୟାମ୍ପରେ ଯିବ, ଲ୍ୟାମ୍ପରେ ଆମେ ଲାଇନ୍ ଲାଗବା, ଦୁନିଆ ପ୍ରୋବ୍ଲେମ୍ ହେବ, ସେଇଟା ଆମେ ଚାହୁଁନୁ। ଆମର ଯେଉଁ ଗ୍ରୁପ୍ ଚାଲିଛି, ସେ ଗ୍ରୁପ୍ ଚାଲିଥାଉ ବୋଲି ଆମେ ଯେଉଁ ଚାହୁଁଛୁ।
ଅଭିଯୋଗ କରୁଛନ୍ତି ଯେ ଠିକ୍ ଚାଲିନାହିଁ ମାନେ କ'ଣ?
ଅଭିଯୋଗ କରୁଛନ୍ତି ସେମାନେ କିଛି ଜଣା ନାହିଁ ସେମାନେ ଗ୍ରୁପରେ କ'ଣ। ଥରେ ଯଦି ଗ୍ରୁପ୍ ଦେଲା, ସେମାନେ ଗ୍ରୁପ୍ କାଟିବେ ନା। ଆଉ ଯାହା ରେଜିଷ୍ଟ୍ରେସନ ଥରେ ହେଇଗଲା, ଆଉ ଦୁଇ ଥର କଟିଂ ହେବ ନାହିଁ। ଆଉ ଯଦି ଗ୍ରୁପ୍ ନାହିଁ ବୋଲି କହିଲେ ଟୋଟାଲ ବାହାରିଯିବ ଲ୍ୟାମ୍ପରେ, କିନ୍ତୁ ଆଉ ସେ ଗ୍ରୁପଟା ଆଉ ଅନ୍ୟ ଲୋକ ଦିଆଯିବ ନାହିଁ।
ଚାହୁଁଛନ୍ତି
ଆମେ ଚାହୁଁଛୁ କି ଲକ୍ଷ୍ମୀନାରାୟଣ ଗ୍ରୁପ୍ ଥାଉ ବୋଲି।
ଅଧା ଲୋକ କଟପାଟ ଦେବାକୁ ଚାହୁଁଛନ୍ତି।
ହଁ, ଯିଏ ଚାହୁଁଛନ୍ତି ଚାହୁଁନ୍ତୁ, ଆରେ କିନ୍ତୁ ଆମେ ଦେବୁ।
କିଛି ଲୋକ ଭୟ ଦେଖାଉଛନ୍ତି ଲ୍ୟାମ୍ପରେ ରେଜିଷ୍ଟ୍ରେସନ କରିବା ଗଲା, ସତ କଥା କି?
ସେଇଟା ହେଇଥିବ, ମୁଁ ତ କ୍ଲିୟର ଜାଣିନି, କିନ୍ତୁ ହେଇଥିବ। କିନ୍ତୁ ଆମର ଯେଉଁ ଗ୍ରୁପ୍ ସେଇଟା ଥାଉ ବୋଲି ଭାବୁଛୁ। ଯିଏ ଆଜ୍ଞା ନା, ଆମକୁ କିଏ ଭୟ ଦେଖାଉନାହାନ୍ତି।
କିନ୍ତୁ ଏଠି ଆପଣ ଚାହୁଁଛନ୍ତି?
ହଁ, ଏଇଠି ଥାଉ ବୋଲି ଆମେ ଚାହୁଁଛୁ, କାହିଁକିନା ଆମ ସୁବିଧା, ସେଠି ଯାଇକି 6 ଦିନ 7 ଦିନ ରହିବାକୁ ପଡ଼ିବ, ତାର ଆମର କଥା କିଏ ଶୁଣିବେନି ସେଠି ଆଜ୍ଞା।
ଆଉ କ'ଣ ଦାବି ରଖୁଛନ୍ତି, ଆଉ କ'ଣ ସମସ୍ୟା ପ୍ରସ୍ତୁତ କରୁଛନ୍ତି?
ଆଜ୍ଞା, ଧାନ ମଣ୍ଡିରେ ଦେବା ପାଇଁ ଆମେ ଲକ୍ଷ୍ମୀନାରାୟଣ ଗ୍ରୁପକୁ ଇଏ କରୁଛୁ। ଆଉ ଲକ୍ଷ୍ମୀନାରାୟଣ ଗ୍ରୁପରେ ଆମେ ଧାନ ଦେଉଛୁ, ଭଲ କରି ଧାନ ପାନ ଆମର ଯାଉଛି ଆଜିକି 2-3 ବର୍ଷ ହେଲାଣି। ତେଣୁକରି ଆମେ ଲକ୍ଷ୍ମୀନାରାୟଣ ଗ୍ରୁପକୁ ଆକା ଦେବୁ ଧାନ, ଆଉ ଗ୍ରୁପ ହିସାବରୁ ମାଧ୍ୟମରୁ ଆମେ ଧାନ ଦେବୁ ବୋଲବାଟା।
ଆଉ ଯୋଉ କିଛି ଲୋକ ଅଭିଯୋଗ କରୁଛନ୍ତି, ଭୁଲ ଅଭିଯୋଗ କରୁଛନ୍ତି, ଜିଲ୍ଲାପାଳଙ୍କୁ ବ୍ଲକରେ ଅଭିଯୋଗ ଦେଇଛନ୍ତି, ସେ ଉପରେ କ'ଣ କହିବେ?
ଆଜ୍ଞା, କିଛି ଲୋକ ତାଙ୍କେ କରିଛନ୍ତି ବୋଲେ ସେ ଲୋକ ତାଙ୍କର ଇଚ୍ଛା, ତାଙ୍କେ ଲ୍ୟାମ୍ପରେ ଦିଅନ୍ତୁ ନା ଯେଉଁଟା କରନ୍ତୁ, ମାତ୍ର ଆମେ ଯେତିକି ଲୋକ ଦେବା କଥା ଚାଷୀ, ଆମେ ଲକ୍ଷ୍ମୀନାରାୟଣ ଗ୍ରୁପକୁ ଦେଉ।
କ'ଣ ସେମାନେ ଭୁଲ କରୁଛନ୍ତି ତା?
ଆଜ୍ଞା, ସେଇଟା ତ ଆମେ କହିପାରିବୁନି ତାଙ୍କର ହିସାବ କ'ଣଟା ତାଙ୍କେ
ମହିଳାମାନେ ବି ଅଭିଯୋଗ କରୁଥିଲେ, ସେମାନେ ଗ୍ରୁପରେ କରୁଛନ୍ତି, ବହୁତ ବର୍ଷ ହେଲା କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ଡରା ବିଡରା କରାଯାଉଛି, ସତ କଥା ଏଇଟା?
ନାଇଁ ଆଜ୍ଞା, ସେଇଟା ତ ଆମକୁ ତ ତାଙ୍କେ ଡରଉଛନ୍ତି ଆଜ୍ଞା।
ହଁ, କ'ଣ କହୁଛନ୍ତି ସେମାନେ?
ସେମାନେ ଆମକୁ ଡରଉଛନ୍ତି, ତମେ କାହିଁକି କରିବ, ଏତେ ବର୍ଷ ହେଲାଣି ଗ୍ରୁପରେ ଅଛ, ଏ ଗ୍ରୁପରେ ଧାନ ଦେଉଛ, ଆମେ ଲ୍ୟାମ୍ପରେ ଦେବା, ଏମିତି ବୋଲିକି ତାଙ୍କ ପାଟିତୁଣ୍ଡ ଲାଗିଛନ୍ତି।
ଲ୍ୟାମ୍ପରେ ଦେଲେ କ'ଣ ଫାଇଦା ହେବ?
ଆଜ୍ଞା, ଆମେ ଗାଁରେ ଅଛି ଗ୍ରୁପ, ଗ୍ରୁପରେ ଦେବା ବୋଲି ଆମେ ବିଚାର ଲଗେଇଛୁ, ସେଇଟା ପାଇଁ ଲ୍ୟାମ୍ପରେ ଦେବା ନାହିଁ ବୋଲିକି।